ଆଜି ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବୌଦ୍ଧ ବାଘଗୁଡ଼ା ଛକଠାରେ କେନ୍ଦ୍ର ସରକାର ଏବଂ ଶିଳ୍ପପତି ଆଦାନୀ ଗ୍ରୁପର ଆର୍ଥିକ ଜାଲିଆତି ନେଇ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଆଇସିସି ସଦସ୍ୟ ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନର କେନ୍ଦ୍ର ସରକାର ଉପରେ ଖୁବ୍ ବର୍ଷିଥିଲେ। ବିଜେପି କେନ୍ଦ୍ର ସରକାର ଗୌତମ ଆଦାନୀ କମ୍ପାନୀକୁ ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି। ଫଳରେ କୋଟି କୋଟି ଭାରତୀୟଙ୍କ ବିଶ୍ୱାସ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଓ ଜୀବନ ବୀମା ସଂସ୍ଥାକୁ ବିପଦ ମୁହଁକୁ ଠେଲି ଦେଇଥିବା କଂଗ୍ରେସ ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛି। ଆଦାନୀ ଗ୍ରୁପ୍ ଯୋଗୁଁ ଆର୍ଥିକ ଅସ୍ଥିରତା ସୃଷ୍ଟି ହୋଇଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଆଦାନୀ ଗ୍ରୁପ୍ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ପ୍ରାୟ 80,000 କୋଟି ଟଙ୍କାର କ୍ଷତି ଦର୍ଶାଇଥିବା ବେଳେ ଏନେଇ କଂଗ୍ରେସ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବ ଦାସ, ସମରେଶ ମିଶ୍ର, ଶାନ୍ତନୁ ମହାପାତ୍ର, ରୋହିତାଶ୍ୱ ବେହେରା ପ୍ରମୁଖ ବରିଷ୍ଠ ଦଳୀୟ ନେତା ଯୋଗ ଦେଇଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।